ଥାନା ବାଞ୍ଝିଝାଲ ଗାଁରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାହାବଲ ଗାଁର ଶତ୍ରୁଘ୍ନ ମିର୍ଦ୍ଧାଙ୍କ ପୁଅ ଚମ୍ରେଶ୍ୱର ମିର୍ଦ୍ଧା ନିଜ ଶ୍ୱଶୁର ଘର ପାଟଣାଗଡ଼ ଥାନା କେରବେଡ଼ା ପଞ୍ଚାୟତ ଧଆଁରା ଦାଦର ଗାଁକୁ କୁନିଆ ଆସିଥିବା ବେଳେ ସେ ଗତ 2 ଦିନ ତଳେ ନିଖୋଜ ଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ତାର ସନ୍ଧାନ ମିଳିନଥିବା ବେଳେ ଆଜି ବାଞ୍ଝିଝାଲ ଗାଁର ମହିଳାମାନେ ଆଜି ସକାଳ 10ଟାରେ କପା କିଆରୀକୁ ଯାଉଥିବା ବେଳେ କେନ୍ଦୁ ଗଛରେ ଏକ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ସେମାନେ ଭୟରେ ଗାଁକୁ ଆସି ଜଣାଇଥିବାରୁ ଗ୍ରାମର ଭଦ୍ରବ୍ୟକ୍ତି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣାଗଡ଼ ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇ ଥିବାବେଳେ ଶବକୁ ଜବତ କରିଥିଲେ। ବ୍ୟବଚ୍ଛେଦ ପରେ ଶବକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ପ୍ରକୃତ ଘଟଣା ପଦାକୁ ଆସିବ। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।